ରେଲୱେ ମକଡ୍ରିଲ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ରେଳ ଷ୍ଟେସନଠାରେ ଆଜି ସମ୍ବଲପୁର ରେଳ ମଣ୍ଡଳ ତରଫରୁ ମକଡ୍ରିଲ କରାଯାଇଛି। କିଭଳି ରେଳ ଦୁର୍ଘଟଣା ସମୟରେ ଯାତ୍ରୀଙ୍କୁ ରେଳ ଭିତରୁ ଉଦ୍ଧାର କରି ଟ୍ରିଟମେଣ୍ଟ କରାଯାଇପାରିବ, ତାହାର ଡେମୋ ଦେଖାଇଛି ରେଳ ବିଭାଗ। ରେଳ ଷ୍ଟେସନରେ ରେଳ ଦୁର୍ଘଟଣାର ମକଡ୍ରିଲ। ସମ୍ବଲପୁର ରେଳ ମଣ୍ଡଳର ରେଙ୍ଗାଲି ରେଳ ଷ୍ଟେସନଠାରେ ରେଳ ଦୁର୍ଘଟଣାର ଡେମୋ ଦେଖାଇ ମକଡ୍ରିଲ ଆରମ୍ଭ କରିଛି ପୂର୍ବତଟ ରେଳପଥ। ଦୁର୍ଘଟଣା ସମୟରେ କିଭଳି ଯାତ୍ରୀଙ୍କୁ ଟ୍ରେନ୍ ଭିତରୁ ଉଦ୍ଧାର କରି ତୁରନ୍ତ ମେଡିକାଲକୁ ପଠାଯାଇ ଜୀବନ ରକ୍ଷା କରାଯାଇପାରିବ, ସେ ଉପରେ ଅଭ୍ୟାସ ଜାରି ରଖିଛି ରେଲୱେ ବିଭାଗ। ରେଳ ଦୁର୍ଘଟଣା ସମୟରେ ଯାତ୍ରୀଙ୍କୁ ଉଦ୍ଧାର ସହିତ କିଭଳି ଭାବେ ମୃତ୍ୟୁ ସଂଖ୍ୟା କମାଯାଇପାରିବ, ସେ ଲକ୍ଷ୍ୟ ରଖି ଏହା କରାଯାଇଥିବା କହିଛନ୍ତି ସମ୍ବଲପୁର ଡିଆର୍ଏମ୍ ପ୍ରଦୀପ କୁମାର। ଏହି ମକଡ୍ରିଲରେ ରେଳବାଇ ପୋଲିସ, ଡାକ୍ତରୀ ଟିମ୍, ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାଧୀନ ଏକତା ସଂଗଠନ ଯୋଗଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରେନ୍ ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରି ଉଦ୍ଧାର କରାଯାଇଛି।
ଆପଣଙ୍କ କ'ଣ କେମିତି ଏଇଟା ରେସ୍କ୍ୟୁ କଲେ?
କେମିତି ରେସ୍କ୍ୟୁ କଲେ ଆପଣଙ୍କୁ?
ନାଇଁ, ଆପଣଙ୍କୁ କେମିତି ରେସ୍କ୍ୟୁ କରାଗଲା?
ବହୁତ ବେଟର୍ କରାଗଲା। ମାନେ ଲେଡ଼ି ପର୍ସନ୍ ଗୁଡ଼ାକ ବି ଆସିଥିଲେ, ଯେଉଁମାନେ ଲେଡ଼ି ଗୁଡ଼ାକ ରେସ୍କ୍ୟୁ କରୁଥିଲେ। ଇଭେନ୍ ଆମର ଡକ୍ଟରମାନେ ବି ଥିଲେ, ଯିଏକି ରେସ୍କ୍ୟୁ କଲା ପରେ ଟ୍ରିଟମେଣ୍ଟ ବି ବହୁତ ଭଲରେ ଦେଇଥିଲେ। ତ ବେଟର୍ ଏକ୍ସପିରିଏନ୍ସ ହେଇଛି।
ଆଗରୁ କେବେ ଏମିତି ଆପଣଙ୍କ ଇଏ ଥିଲା?
ହଁ, ଆଗରୁ ବି ବହୁତ ଥର ଏମିତି କରିଛୁ ଆମେ, ତାଠୁ ବେଟର୍ ଏଥର ହେଇଛି।
କ'ଣ କ'ଣ ଇଞ୍ଜୁରି ଥିଲା, କେମିତି ଟ୍ରିଟମେଣ୍ଟ?
ମାନେ ହେଡ଼୍ ଇଞ୍ଜୁରି ଥିଲା, ନୋଜ୍ ଇଞ୍ଜୁରି ଥିଲା, ଗୋଡ଼ ବି ଇଞ୍ଜୁରି ଥିଲା। ତ ବହୁତ ଭଲରେ ଡକ୍ଟର୍ସ ଗୁଡ଼ାକ ଟ୍ରିଟମେଣ୍ଟ କରିଛନ୍ତି।
ଠିକ୍ ଅଛି।
अभी जैसे मैंने बताया है, ये सभी एजेंसी जो है रेलवे के सभी ब्रांचेज अलग अलग जो सेफ्टी से रिलेटेड हैं और एनडीआरएफ जो नेशनल लेवल का एक एजेंसी है और ओडीआरएफ जो स्टेट गवर्नमेंट का डिजास्टर रिस्पांस फोर्स है और डिस्ट्रिक्ट एडमिनिस्ट्रेशन, उन सबका एक कोऑर्डिनेटेड एक्सरसाइज है। इसका पर्पज़ ये है कि सभी ब्रांचेज जो एजेंसीज हैं वो एक कोऑर्डिनेटेड वे में काम करें और जो रिस्टोरेशन और रेस्क्यू जो एक्सीडेंट के समय करना है उसको कम से कम समय में और पूरे जो भी सेफ्टी का उसके अंदर ध्यान रखते हुए करें, ताकि जितने भी इसके अंदर हेल्प करी जा सके उसको पैसेंजर्स को और बाकी जो भी अफेक्टेड हैं उनको टाइमली हेल्प मिले।
सर, पब्लिक को क्या मैसेज आएगा ऐसा?
पब्लिक को एक सेंस ऑफ सेफ्टी रहेगा कि जो भी सेफ्टी के लिए हमारे इंतजाम हैं वो हम पूरी तरह से उसको मतलब प्लान कर रहे हैं और उसका तत्परता से उसका काम हो उसको हम देख रहे हैं, ताकि अगर किसी भी तरह की सिचुएशन होती है तो उसको हम अच्छे से हैंडल कर सकें।
सर, कितना मदद मिलता है प्रैक्टिकली जब कोई ऐसा इंसिडेंट होता है तो इस टाइप का मॉक ड्रिल से क्या फायदा मिलता है?
इससे ये मिलता है कि जैसे अभी जो भी हम कोऑर्डिनेशन यहाँ पर देख रहे हैं, अगर किसी तरह का उसमें और इम्प्रूवमेंट का ज़रूरत है तो अगर हमें लगेगा तो वो भी हम उसमें फ्यूचर के लिए कर सकते हैं। तो अभी तक जो भी कोऑर्डिनेशन हुआ है सभी एजेंसीज का उसमें इन्वॉल्वमेंट रहा है, एनडीआरएफ का, ओडीआरएफ का, डिस्ट्रिक्ट एडमिनिस्ट्रेशन के भी यहाँ पर ऑफिसर्स हैं, मेडिकल ऑफिसर्स हैं, तो सभी का और जो इवन जो कम्युनिटी के अंदर बाकी भी सोशल सर्विस हेल्प ग्रुप्स हैं उन सब।
ଆଜିକାର ଏଠି ଯୋଉ ମକଡ୍ରିଲଟା ହେଲା, କ'ଣ କେମିତି ଥିଲା ତାର କାର୍ଯ୍ୟକ୍ରମଟା?
ଆମର ପୂର୍ବତଟ ରେଲପଥ ସମ୍ବଲପୁର ଡିଭିଜନର ରେଙ୍ଗାଲି ରେଲୱେ ଷ୍ଟେସନ ଠାରେ ଜଏଣ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଣ୍ଡରରେ ଗୋଟେ ଆଜି ମକଡ୍ରିଲ ଆକ୍ସିଡେଣ୍ଟାଲର ପ୍ରୋଗ୍ରାମ ହେଇଥିଲା। ଆଉ ଏଇଟା ତ ଗୋଟେ ମକଡ୍ରିଲ ଥିଲା, କିନ୍ତୁ ସମ୍ଭାବ୍ୟ ଯେତେବେଳେ ଦୁର୍ଘଟଣା ସତରେ ହେଉଛି ସେ ଟାଇମ୍ରେ ସମସ୍ତଙ୍କ ରୋଲ୍ ରେସ୍ପନ୍ସିବିଲିଟି କାଣା ଥିବା ସେ ହିସାବରେ ସ୍ଥାନୀୟ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ NGO ହିସାବରେ ଆମର ବି ରୋଲ୍ ଭୂମିକା ଏନେ ଥିଲା। ଯେତେବେଳେ ଆମକୁ ଖବର ଦିଆଗଲା ଯେ ଗୋଟେ ଗାଡ଼ିଟେ ଲାଇନ୍ଚ୍ୟୁତ ହେଇଛେ ବୋଲିକିରି, ଆମର ସ୍ୱାଧୀନତା ସଂଗଠନର ସମସ୍ତ ମେମ୍ବର ମାନେ ଏଥିରେ ପହଞ୍ଚି କିଭଳି ଭାବେ ତାକେ ରେସ୍କ୍ୟୁ କରିବେ, ପାସେଞ୍ଜରମାନଙ୍କୁ କେନ୍ତିକିରି କାଢ଼ିକିରି ଫାଷ୍ଟ ଏଡ୍ କରିପାରିବେ, ସେ ବିଷୟରେ ସବୁ ଶିକ୍ଷା ବି ମିଳିଲା, ଟ୍ରେନିଂ ବି ଏଇଟା ନିଆଗଲା।
ସାର୍, ଆଗରୁ ଆପଣ ତାଲିମ ନେଇଥିଲେ କି ଏ ବାବଦରେ?
ନାଇଁ, ଆଗରୁ ଆମେ ଜଷ୍ଟ ରେଡ୍ କ୍ରସ୍ରେ ଆମେ ଫାଷ୍ଟ ଏଡ୍ର ପ୍ରୋଗ୍ରାମଟା ନେଇଥିଲୁ।
କିନ୍ତୁ 2017ରେ ଲପଙ୍ଗାରେ ହେଇଥିଲା, ସେଥିରେ ଟିକେ ପାର୍ଟିସିପେଟ୍ କରିଥିଲୁ। ଆଜି ସେ ଅନୁଭୂତିଟା ଆଜି ଆମକୁ ଏଇନେ ବହୁତ ଭଲ ଭାବେ କାମ ଦେଇଛେ ଏଇଟା। ଆଉ ରେଙ୍ଗାଲିର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ ସମସ୍ତ ଯେଉଁମାନେ ବି କୁ ବି ଆମେ ଏଇଟା ଏଇ ବାବଦରେ ବତାମୁ ଯେ ସମସ୍ତେ କେମିତିକିରି ଆମେ ତାଲିମ ନେଇକରି ଆଗକେ କୌଣସି ପ୍ରକାର ଦୁର୍ଘଟଣା ହେବା, ରେଲ ଦୁର୍ଘଟଣା ହଉ, ସଡ଼କ ଦୁର୍ଘଟଣା ହଉ, ଆଉ ସେଟାରେ ସେ ସମସ୍ତଙ୍କୁ ସହଯୋଗ କରିପାରମା, ପ୍ରଶାସନକି ମଧ୍ୟ।
ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।